ତ ନମସ୍କାର, ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ବହୁତ ସିରିୟସ୍ ଟପିକ୍ରେ କଥା ହେବାକୁ ଯାଉଛି। ଫାଷ୍ଟ କି ମୁଁ ପରିଚୟ ଦେବାକୁ ଚାହିଁବି, ମୁଁ ହେଉଛି ମଦୁଆ ଆସୋସିଏସନ୍ର ମୁଖ୍ୟ ଅଧିକାରୀ ଆଉ ମୁଁ ଏକ ପାଣ୍ଡବ। ଆଉ ଆମର ଯେଉଁ ଚାରି ପାଣ୍ଡବ ଥିଲେ, ସେ ମଦ ପିଇକି ତାଙ୍କ କିଡ଼ନୀ ଖରାପ ହେଇଛି, ସେ ମରିଯାଇଛନ୍ତି, ସେ ଆଉ ନାହାନ୍ତି। ତ ଯେହେତୁ ମୁଁ ଗୋଟେ ପାଣ୍ଡବ ବଞ୍ଚିଛି, ତ ମୋର ମଦ ଆସୋସିଏସନ୍କୁ ବଞ୍ଚାଇବା ପାଇଁ କିଛି ମୁଁ ସରକାରଙ୍କଠାରୁ ନିବେଦନ କରିବି। ତ ସରକାରଙ୍କଠୁ ମୋର ଗୋଟିଏ ନିବେଦନ ରହିବ କି ଆମର ଯେଉଁ ଯେତିକି ସବୁ ମଦୁଆ ଗୋଷ୍ଠୀ ଅଛନ୍ତି, ତାଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଉ, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ବ୍ୟବସ୍ଥା କରାଯାଉ। ଯେହେତୁ ମୁଁ ମଦୁଆ ଆସୋସିଏସନ୍ର ଗୋଟେ ମୁଖ୍ୟ ଅଧିକାରୀ, ତ ମୁଁ ଏତିକି ନିବେଦନ କରିବି କି ଆମ ପାଇଁ ଗୋଟେ ପେନସନ୍ ଯୋଜନା କରାଯାଉ। ତ ଆମେ ପେନସନ୍ ପାଇଲେ ଆମେ ଟିକେ ଖୁସି ହେବୁ। ଆଉ ହଁ, ଆଉ ଗୋଟେ କଥା ହେଲା, ପେନସନ୍ ଯୋଜନା କରିଯିବ, ଯଦି ଆମେ ମଦ ପିଇକି ମରିଗଲୁ, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯାହା ବି କିଛି ହେଲା, ତ ସେଥିପାଇଁ ଆମକୁ 15-20 ଲକ୍ଷ ଟଙ୍କା ଲେଖା ଦିଆଯାଉ ଆମ ପରିବାର ଲୋକଙ୍କୁ।
ଏଇ, ଆଉ 5 ଲକ୍ଷ ବଢେଇକି କହ।
ହଁ, ମୁଁ କହୁଛି ରହ, କହୁଛି, ହଁ।
ହେଲେ ଭାଷା ଉଡ଼େଇବି, ଗୋଟିଏ ଭାଷା ତଳେ ପଡ଼ିବ।
ତ ସରକାରଙ୍କୁ ମୋର ଗୋଟିଏ ନିବେଦନ, ଯେହେତୁ ମୁଁ ମଦୁଆ ଆସୋସିଏସନର ମୁଖ୍ୟ ଅଧିକାରୀ, ତ ଯଦି ଆମର ଦାବି ନ ଶୁଣିବେ ତ ଆମେ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ତାପରେ ସେ ଯେତିକି ମଦୁଆ ଅଛନ୍ତି ଓଡ଼ିଶାରୁ ସମସ୍ତେ ଧାରଣା ଦେବୁ ଆଉ ବହୁତ ଖରାପ ହେବ। ତ ସେଥିପାଇଁ କହିଦେଉଛୁ, ଆମେ ଚେତାବନୀ ଦେଇଦେଉଛୁ ଗଭର୍ଣ୍ଣମେଣ୍ଟକୁ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ତ ପ୍ଲିଜ୍ ଆମ କଥା ଟିକେ ଶୁଣନ୍ତୁ।
ଏ ବାଳ, ଡେଲି ଡେଲି ଗୋଟେ ଗାଣ୍ଡି ମସ୍ତାନି ଚଲେଇଛନ୍ତି। ଏ ବାଳ, ମୁଁ ଆଉ ସିଏମ୍ ରେ ରହିବିନି ବାଳ, ଇସ୍ତଫା ଦେଇଦେବି।